ପାଳନା।
ଚାଞ୍ଚି ଦଳ।
ପାଳନା।
ଚାଞ୍ଚି ଦଳ। ମୁଁ ଏକା ବିଏପି।
ବିଏ ବି? ତୁ ତ ସିଆଡ଼େ ଗଲୁ ବିଏ ବି, ଆଉ ଛୁଆ କାଇଁ ଖାଇବ କିଏ କି?
ତମେ ଆସ।
ମାରିଦେଲା ରେ।
ମୁଁ ଏକା ବିଏପି।
ବିଏ ବି? ତୁ ତ ସିଆଡ଼େ ଗଲୁ ବିଏ ବି, ଆଉ ଛୁଆ କାଇଁ ଖାଇବ କିଏ କି?
ତମେ ଆସ।
ମାରିଦେଲା ରେ।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକି ହାତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ଶାନ୍ତି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକି ହାତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ଶାନ୍ତି।
ସୁମନ ଭାଇର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ କାଇଦା ପାଇଲାଣି।
ସୁମନ ଭାଇର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ କାଇଦା ପାଇଲାଣି। ଶାନ୍ତି, ଶାନ୍ତି ମା।
ହଁ।
ଏଠି ହେଲି।
ହ୍ୟାଲୋ ମା, କଣ ହେଲୁ?
ତାର ଓଳିକି ହେଲି।
ଓଳିକି ହେଲୁ?
ହଁ ଶାନ୍ତି।
କାଇଁ ଦି ଓଳିକି ହେଲୁ ନା?
ମୋ ବୋଉ ପରା ମତେ ଶିଖେଇନି।
ବୋଉ ଶିଖେଇନି?
ନାଇଁ ଶାନ୍ତେ।
ବାପା ବଚନ ଗଲୁନି, ଶିଖେଇ ଛାଡ଼ିଥାନ୍ତେ।
ବାପା ବାଲା ଚୁପ ବସ, ଶିଖେଇବେ କେମିତି?
ଆଉ ତୁ?
ମୁଁ ଏକା ବିଏପି।
ବିଏ ବି? ତୁ ତ ସିଆଡ଼େ ଗଲୁ ବିଏ ବି, ଆଉ ଛୁଆ କାଇଁ ଖାଇବ କିଏ କି?
ତମେ ଆସ।
ମାରିଦେଲା ରେ। ହ୍ୟାଲୋ ମା, ତୁ କିଏ କଲ, ତତେ ଚିହ୍ନି ପାଇଲିନି।
ଦେଖ ଭାଇମାନେ, ସାନ୍ତକୁ ଆସି ଦଣ୍ଡ ମତେ କଲେଣି, ସାନ୍ତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ଗଲାବେଳେ ତ ଚିରା ଲୁଗା ପିନ୍ଧିକି ଯାଇଥିଲୁ, ଆଇଲା ବେଳେ ଚକଚକିଆ ଶାଢୀ, ହାତରେ ଚୁଡ଼ି, ଅଣ୍ଟାରେ ଅଣ୍ଟା ପେଟି, ବେକରେ ହାର ପକେଇକି ଆସିଛୁ। ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀଙ୍କ ହାଟକୁ।
ନାଇରେ ଚକଡ଼ିକି ହାତ ଘରକୁ।
ଆସୁନ, ଘର ତ ଫାଙ୍କା ଅଛି, ଅସୁବିଧା କଣ?
ଶାନ୍ତି।
ହଁ।
ମୋର ତାଙ୍କୁ ଦେଖିଥିଲେ?
ତାଙ୍କୁ ମାନେ କିଏ?
ସିଏ ମୋ ବର।
ବର?
ହଁ ଶାନ୍ତି।
ଆଖିରେ କଣ ପୋକ ପଡିଛି? ଆମ ଗାଡି ଥୁଆ ହେଇଛି ବର ଗଛ ମୂଳରେ କିନା।
ଦେଖିକି ଆଇଛି। କଣ ବୁଝିପାରୁନାହାନ୍ତି କହିଲେ?
କେମିତି ବୁଝିବି?
ସିଏ ମୋ ସ୍ୱାମୀ।
ସ୍ୱାମୀ? ଏ ସୁମନ ଭାଇର ଢିଙ୍କିରେ ଦି ଦିଟା ସ୍ୱାମୀ।
ଯାଇଥିବ କାଇଦା ପାଇଲାଣି। କଣ ବୁଝିପାରୁନାହାନ୍ତି?
ତୁ ଖୋଲି କହୁନୁ, ମୁଁ ବୁଝିବି, ଅଡିଏନ୍ସ ମାନେ ସମସ୍ତେ ବୁଝିବେ।
କହିବି ତ?
କହିଦେ।
ସେ ମୋ ଘଇତା ଘଇତା ଘଇତା।
ମାରିଦେଲା ରେ। ହଲ ହଲି।
ଶାନ୍ତି।
ଭାଡ଼ିଆକୁ ଗୋଇଠା ମାନେ ଭାଡ଼ିଆ ଭାଙ୍ଗିଗଲେ ଭାଇ ମାଇକ୍ ବାଲା ପଇସା ମାଗିବେ।
ଜମା ମାଗିବେନି।
କାଇଁ?
ସେ ମୋ ଧରମ ଭାଇ।
ତୋ କ୍ୱାଲିଟି କି ମାନିବାକୁ ପଡିବ।
କହିଲେ ହବ।
ଆଉ ହଲ ହଲି, ପଇସା କଣ ହବ, ପିଲାକୁ ଦେଖ। ହଲୋ ମା।
ହଁ।
ଗୋଟେ କାମ କରେ, ଏ ଗାଁରେ କେତେ ସାହି କେତେ ଗଳି ଆମେ ତ ଜାଣିନି, କିନ୍ତୁ ମୁଁ ଜାଣିଛି ଗୋଟେ 3 ନମ୍ବର ସାହିରେ କିନା ଗୋଟେ ଗଳି ଅଛି, ଫଟି ଫଟି ପିଇକି ପଡିଥିବ କୋଉଠି, ଯା ଟିକେ ଦେଖ ତାକୁ।
ଦେଖୁଛି।
ଯା ଦେଖ।
ପାଳନା।
ଚାଞ୍ଚି ଦଳ।
ଗଲା ବେଳକୁ ବାହାରେ ଦେଇକି ଯାଇଥିଲୁ, ଆଇଲା ବେଳକୁ ଭିତରେ କିଏ ଦେଇଦେଇଛି।
ହଁ ଶାନ୍ତି।
ତୁ ଗୋଟେ କାମ କରେ, ବାଡେଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି ଭାଙ୍ଗିବି ରହିବି କେମିତି?
ରହିବୁ କେମିତି? ଏ ଯୋଉ ସୁମନ ଭାଇକି ନେଇକି ବାହାଡା ବଜାରରେ 15 ଟଙ୍କା ଧରିକି ଆଇସ୍କ୍ରିମ ଖାଉଛୁ, ସେମାନଙ୍କ ମୁଣ୍ଡରେ ଖୁର ବୁଲେଇ ଦେବୁ, ଅସୁବିଧା କଣ?
ଦେଖିଥିଲେ?
ଦେଖିକି ଆସିଯିବା ସନ୍ଧ୍ୟାରେ।
ଦେଖିଥିବେ କାଳେ, କାହିଁ ନା ତମର।
ତୁ ଗୋଟେ କାମ କରେ, ଗୀତ ଦୀପଦ ଗାଇକି ଶୁଣା, କାଳେ ତ ଭୟ ଶୁଣି ଖୋଲିଦବୁ।
ମୋ ଘର ଭିତରେ କିଏ ସେ ଅଛ ହି କବାଟ। ମୋ ଘର ଭିତରେ କିଏ ସେ ଅଛ ହି। ତମେ ଯଦି
ଭ୍ୟାଲୁ ନାହିଁ ମୋ କଥାରେ?
ନାଇଁ ସାନ୍ତେ।
କଣ ପାଇଁ?
ଆପଣ କହିଲେ ଡାକିବାକୁ ଡାକିଲି।
ହଁ।
ଏତେ ହାଲିଆ ହେଇକି ଗୀତ ଗାଇଲି।
ହଁ।
କିନ୍ତୁ କି କବାଟ ଖୋଲିଲେନି।
କେହି ଖୋଲିଲେନି? ତୁ ଗୋଟେ କାମ କରେ, ବାଡ଼େଇକି ଭାଙ୍ଗିଦେ କବାଟ।
ଭାଙ୍ଗିଦେବି?
ଭାଙ୍ଗିଦେ, ଆଉ ରଖିନା।
ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ।
ହଁ।
ସାନ୍ତେ ମ।
ହଁ ମ।
ଜାଣିଲ?
କଣ?
କିଏ ଗୋଟେ କବାଟ ଭାଙ୍ଗିକି କିଏ ଗୋଇଠାରେ ପକେଇ ଦେଇକି କୁଆ ପଳେଇଲା ନା କଣ କହିଲ?
ଆରେ ସନା।
ଆଜ୍ଞା।
ଦେଖେ, ଭୂତ ଫୂତ କିଏ ଗୋଟେ ହେଇଥିବ ଦେଖେ।
କଣ କହିଲ, କଣ କହିଲ?
ଆରେ ଭୂତ ଫୂତ ତ ଘରେ କହିଥିବ, ଟିକେ ଦେଖେ ଆଗ।
ମୁଁ ତ ଭୂତ, ପୁଣି ମୋ ଘରେ ଭୂତ?
ଆଉ ଦେଖେ ଆଗ, ଦେଖେ।
ହଉ, ଦେଖୁଛି ଦେଖୁଛି। ଦେଖୁଛି। ବୁଝିଲ ସାନ୍ତେ?
ହଁ।
ଏ ଭୂତ ନୁହଁ କି କିଛି ନୁହଁ।
ଆଉ?
ଏ ଜାଣିଛ କିଏ?
କିଏ?
ଅଙ୍ଗନବାଡି ଦିଦି।
ଆରେ ସନା।
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିକି ରେ?
ଆସିବେ ଆସିବେ, ଆମେ ଆଗରୁ ଜାଣିଛୁ ହେବେ ଯେ କଥାଟା ହେଇଛି।
କାହିଁକି?
ହଁ, ଆମ ଭିତରେ କଥା ଜାଣିଲ କି?
ହଁ।
ମୁଁ ଆର ପାଳି ଯାଇଥିଲି ଅଙ୍ଗନବାଡି କି।
ହଁ। ହଁ। ହଁ।
ଯଦି ଯାଇଥିଲି, ସେ ଦିଦି କଣ ଦେଲେ ଜାଣିଛ? ଛତୁଆ ଦେଇଥିଲେ, ଅଣ୍ଡା ତକ ଥିଲା ବୋଧେ, ଅଣ୍ଡା ଆଣିକି ଆଇଛନ୍ତି ଆଉ।
ତୋ କହିବା କଥା ହେଲା ତାହେଲେ ଦିଦି ଅଣ୍ଡା ଦେବାକୁ ଆସିଛନ୍ତି।
ହଁ, ଠିକ କଥା। ହଉ ସାନ୍ତେ।
ହଁ।
ଦେଖ ପଚାରିଆ।
ପଚାରେ।
ହଁ, ତାଙ୍କର କୋଉ ଗାଁ? ଆଚ୍ଛା ଦିଦି, ତମର କୋଉ ଗାଁ କହିଲ?
ଜଣା ନାହିଁ କି ଶୁଣା ନାହିଁ, ଏ ବାଡ଼ିକା ମୋ ଗାଁ ପଚାରିଲାଣି।
ଇଏ ବୋପା, ଦେଖେ ତାକୁ ଏ। ଆରେ ଘରେ ନ ପଶୁଣୁ ଚାଳ ବାଜିଲାଣି, ଶୋଧିଲାଣି।
ସନା।
ଆଜ୍ଞା।
ଦେଖିକି କାରବାର କରିବୁ ହେଲା, ଘରେ ନ ପଶୁଣୁ ଚାଳ ବାଜିଲାଣି।
ହଁ।
ଆଗକୁ ଆଉ କଣ କଣ ବାଜିବ?
ହଁ, ହଉ।
ତମ ଗାଁ କୋଉ ଗାଁ କହିଲ?
ଏ ବୋପା, ଦେଖେ ତାକୁ ହେ। ସାନ୍ତେ।
ହଁ।
ଦେଖୁଛ, ମୁଁ କହିଲି ଏତିକି ହଉ, ସିଏ ଏତିକି ବାଟ ଗଲାଣି ଜାଣିଲ?
ହଁ।
ମୋ ଗାଁ ପଚାରିଲାଣି, ମୋ ଗାଁ ନା।
ଆରେ ସନା।
ହଁ।
ସାତରେ ଗାଁ ମୁଣ୍ଡ ଆଡେ ଶୋଇଛନ୍ତି ବୁଝିଲୁ?
ହଁ।
ତୋ ଗାଁ ନା ପଚାରିଲେ କହିଦଉନୁ।
କହିବା ନା ଆଉ କଣ ଗାଁ ନାଁଟା କହିବିନି? କହୁଛି। ଆଚ୍ଛା ଦିଦି, ଜାଣିଲ, ମୋ ଗାଁ ହଉଛି ବଳଦିଆ ନୂଆ ଗାଁ।
ଏ ମା, ଏବେ ମୋ ଶ୍ୱଶୁର ଘର ଗାଁ। ଏଇଠି।
ହଁ।
ତମ ନାଁ କଣ କହିଲ?
ନାଁ ବି ଆହୁରି ପଚାରିଲାଣି ସାନ୍ତେ।
ସନା।
ହଁ।
ଡେରି କରନା।
କହିଦେବି।
କହିଦେ।
ହଉ ଦିଦି, ମୋ ନାଁ ଶୁଣିବ? ଶ୍ରୀ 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 ମହାଦେବଙ୍କ ଷଣ୍ଢ ସନା ସେଠୀ।
ଏ ମା, ଇଏ ବୋଧେ ମୋର ସିଏଲ ମା, ମୁଁ ଟିକେ ଯାଇ ଦେଖ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ଏଇଠି।
ହଁ।
ତମକୁ ଏଇନା ଝୁଣ୍ଟି ଥାନ୍ତି।
ହଉ।
ଏଇଠି।
ହଁ।
ଯାହା ହବା କଥା ହେଲା।
ହଁ।
ତମକୁ କିଛି ବିସ୍କୁଟ ହଉଛି।
ହଁ, ହେଲୁ ହେଲୁ। ଏ ବିସ୍କୁଟ ହଉଛି ସାଲା ଗୋଇଠା ମାଇଲା ଆଗ ପଛେ ବିସ୍କୁଟ ଦେଖଉଛି। ବିସ୍କୁଟ ଛଡେଇ ଦେବି ତୋର ସାଲା।
ଆରେ ସନା।
ଆଜ୍ଞା।
ଆରେ କଣ ନ ଜାଣି ନ ଶୁଣିକି ଆଗ ବାଡେଇ ପକେଇଲୁ କଣ ପାଇଁ?
ଆଗ କାହିଁ ଗୋଇଠା ମାଇଲା ବେତେ?
ଆରେ ସନା।
ବିସ୍କୁଟ ପଛେ ହଉଛି।
ସନା।
ଆଜ୍ଞା।
ପିଲାଟା ଇଆଡେ ଛଟପଟ ହେଲାଣି।
ହଉ।
ପଇସା କଣ ହବ, ପିଲାକୁ ଦେଖ।
ଦେଖୁଛ ତ ଆଉ।
ତୁ ଯଦି ଏମିତି ବାଡେଇବୁ ସେ ମରି ଫରି ଯିବ, କଣ ହବ ଜାଣିଛୁ ଅବସ୍ଥାଟି?
କଣ ହବ, କଣ ହବ କହିଲ ମତେ?
ସନା।
ହଁ।
ଆଗ ଠିକ ସେ ଦେଖ ସେ ତୋ ସ୍ତ୍ରୀଟି।
ମୋ ସ୍ତ୍ରୀ ମୁଁ ଆଉ ଦେଖିନି ଏପର୍ଯ୍ୟନ୍ତ, ତମେ ବେଶୀ ଦେଖିଲ।
କାହିଁ ମୋର ଟିକେ ଡାଉଟ ହଉଛି।
ହଁ, ଯାହା ତମ ଡାଉଟ ତମ ଘରେ ରଖ।
କାହିଁ ଜାଣିଛୁ?
ହଁ।
ସେ ସନ୍ଧ୍ୟାଳିଆ କୁଆଡେ ଯାଉଛି ବୁଝିଲୁ କି?
ହଁ।
ସନ୍ଧ୍ୟାଳିଆ କୁଆଡେ ଯାଉଛି, ଚିକଣ ବାକଣ ହେଇ କୁଆଡେ ଯାଉଛି।
ହଁ, ହାତୀ ବନସ୍ତରେ ବୁଲିଲେ ବି ରଜାର।
କିନ୍ତୁ ସକାଳୁ ଫେରିଲା ବେଳକୁ ନୁହଁ କି, ହାର ମାଳ ଲୁଗା ପଟା ଗୋଛା ଗୋଛା ଆଣୁଛି।
ହଁ। ହଁ।
କିନ୍ତୁ ଗାଲ ଦିଟା ନାଲି କରିକି ଆଉଛି।
ହେଲେ କଣ ହେଲା କି, ଯୁଆଡେ ବୁଲିଲେ ପୁଣି ମୋରି ପାଖକୁ, ମୋ ଜିନିଷ ମୋ ପାଖକୁ ଆସିନା, ତମ ପାଖକୁ ଯିବ? ଭଲ କହୁଛ ଆଉ।
ତୋ ସ୍ତ୍ରୀଟି ଦେଖ ଟିକେ।
ଏଇଠି।
ହଁ।
ତମେ ମତେ।
ତତେ କେତେ ଖୋଜି ଖୋଜି ହାଲି ଆଇଲି, ଭାଇକି ପଚାରୁନୁ।
କେଜାଣି ବାଡ଼ିକା ତ 10 10ଟା ମାଗିନା, ତୁ କାହାକୁ ଖୋଜିଲୁ ବୋଲି କିଏ
ତୋର 20 ଘଇତା ଯୋଉ ଅଛି ହେଇଟା କହୁନୁ, ମୋଟା ତତେ ଦେଖାଯାଉଛି।
ସତରେ ଖୋଜୁଥିଲା?
ଆଉ ଜାଣିଲୁ ତ ଖୋଜି ଖୋଜି ତତେ କହିଲି ବା ଭାଇକି ସାକ୍ଷୀ ଗଲି।
ସତରେ ଖୋଜୁଥିଲା?
ଆଉ
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ, ହଉ ହଉ,
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ହଁ ହଁ,
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
କାଇଁ ଆଇଲୁନି?
ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ। ଚିଠି ଦେଇଥିଲା ମୋର ବଡ଼ ପା, ଚିଠି ପଢିଲା ସେ ନିଶୁଆ।
ଦେଇଥବ।
ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା।
ହଁ ହଁ
ଡାକିଲା ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର।
ହଁ ହଁ, ହେଇଥବ।
ବୋଉକୁ ମୋହର ବଡ଼ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଫେରିଛି ମୁଁ ଏକା ଏକା। ଡାକିଲା ଏଠି ମୋ ବୋଉକୁ ବଡ଼ କାଣ୍ଡସର ସାପ କାମୁଡ଼ି ଦେଇଥିଲା ଯେ ମୁଁ ସେଇ ଯୋଗୁ ଦେଖିବାକୁ ଯାଇଥିଲି।
ହଁ ହଁ, ସାତେ ତା ବୋଉକୁ କଣ କାଣ୍ଡସର ସାପ ନା କଣ କହୁଛି, ମୁଁ କିଛି ବୁଝିପାରିଲିନି ଆଜ୍ଞା।
ହଁ ସନା, ଆରେ ସେଟା କାଣ୍ଡସର ନୁହଁ ରେ, ସେଟା କ୍ୟାନ୍ସର।
ଆଉ କଣଟେ କ୍ୟାନ୍ସର?
ହଁ
ତୋତେ ବି ସେ ବିଷୟ ଜଣା ନାହିଁ ନା ମୋତେ ଜଣା ନାହିଁ? ତୁ ଯାହା କହିଲୁ ମୁଁ ସେଇଆ କହିଲି। ମୋର କିନ୍ତୁ ତୋ କଥାରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ ତମର?
ନା କଣ କରିପାରିବୁ ଦେଖି କଲୁ।
କଣ କଲେ ବିଶ୍ୱାସ ହବ କହିଲ? ଏଠି ତମ ମୁଣ୍ଡ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି, ତମ
ହଁ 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 ହଁ,
ସନା କିରେ,
ସାତେ
ଆରେ କଣ ତଳେ ପଡିକି ଛଟପଟ ହଉଥିଲୁ ନା ଶୋଇଥିଲୁ?
ଛଟପଟ ଛଟପଟ ଜାଣିଲ, ଏ ହେଇଛି କହୁଛି, ଇଏ ଶାଳୀ ମାଇକିନା ଏ ଜାଗା ଜାଗା ମାନେ ସବୁଆଡେ ଗୋଡକୁ ଚଲଉଛି।
କାଇଁ କଣ ଅସୁବିଧା ହେଲା? ହଁ କାଇଁ କଣ ହେଲା କି?
ଜାଣିଲ ସାନ୍ତେ, ମୋର ଫାଟି ଯାଇଥାନ୍ତା।
କଣ?
କଣଟେ ଜଳଭଣ୍ଡାର
ହଁ ଜଳ ଭଣ୍ଡାର
ଅଳପକେ ରହିଗଲା।
ରହିଗଲା ତ
ରହିଛି ରହିଛି, କିଛି ହେଇନି ଆଘାତ ଫାଘାତ।
ତୋ ଭାଗ୍ୟ ବହୁତ ଭଲ।
ଠିକ କଥା କହିଛନ୍ତି ଆଜ୍ଞା।
ସନା, ଇଏ କଣ ଥିଲା କହିଲୁ?
ହଁ
ଇଏ ହଉଛି ଇନ୍ଦିରା ଗାନ୍ଧୀ ଶାସନ।
ହଁ
କଣ?
ହଁ, ଆଉ ତମେ ଯାହା କହିଲ ତମ କଥାରେ ମୁଁ ହଁ କଲି, ମୁଁ କଣ କରିବି?
ହଁ,
ମୁଁ ତ ମୂର୍ଖ ଲୋକ, ତମେ ଯାହା କହ ମତେ ପାଳି ଧରିବି ଆଜ୍ଞା।
ମୁହଁକୁ ଲଜ୍ଜା ନାହିଁ। ସନା, କଥାରେ ନାହିଁ, ମାଇକିନା ଗଲେ ଗ୍ରୁପ ଅଣ୍ଟିରା।
ହଁ ହଁ, ଚୁପ୍।
ତୋ ଭାଗ୍ୟଟି ସେଇଆ,
ହଉ, କଣ ହେଲା କି?
ତୋ ଛେଲି ଡାଇନା ତାରିବ।
ଉତାରିବ? ହଁ ହଉ, ଦେଖିବା କିଏ କାର ଉତାରୁଛି।
ଦେଖାଉ କେତେ ଚାତର, ଟିକେ ହେଲେ ତୋର ନାହିଁ ଖାତର। ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର ରଜ କିଲୋ।
ଶୁଣିବା, ଶୁଣେ ଚତୁର ପିଲା ଶୁଣ।
ହଁ ହଁ, କହିଲୁ।
କରନା ବେଶୀ ଚତର, ମୁହଁ ଭାଙ୍ଗି ଦେବି ଥପରା ତୋର। ରାଜା କର, ଆରେ ରାଜା କର, ରୁହ ତୁ ପାଟି ବନ୍ଦ କର। ବାଡ଼ି
ତୋର କଣ ଲାଗିଲା ଗଳି ପଇଲୁ?
କିରେ ସନା, କଣ ଗୋଟେ ସାଉଣ୍ଡ ହଉଥିଲା, କଣ ପବନ?
ଆଜ୍ଞା। ରହ, ମୁଁ ଆଜି ଗୋଟେ ନମ୍ବାଟେ ପାଇଛି, ଖାଲି ଚାଇଁ ଚାଇଁ ଲାଗୁଛି ଜାଣିଲ।
ଆରେ କଣ ଲମ୍ବାଟେ କିରେ?
ହେଇଠି ଦେଖୁନା, ଏଇ ଯୋଉଟା ପବନ କରୁଛି ମ।
ପଙ୍ଖା
ହଁ, ହେଇ ଗୋଟାକ
ପଙ୍ଖା ପବନ ଦଉଥିଲା ତତେ ସିଏ।
କହନା ମ, ଏତେ ଯୋଉ ହାଲିଆ ହେଲିଣି ବୁହେଲା ଏପଟ ଏପଟ ହେଇକି ଟିକେ ଭଲ ଥଣ୍ଡା ଲାଗୁଥିଲା।
ତୋ ମୁହଁକୁ ଲଜ୍ଜା ନାହିଁ ସନା, ତୁ ହଉଛୁ ଗୋଟେ ପୁରୁଷ ଜାତି ପାଇଁ କଳଙ୍କ।
ମୁଁ କଣ କରିଛି କି? କଣ ପାଇଁ ଭଲ କଥା କହୁଛ ଆଉ।
ହଲାହଲି
ସାତେ
ଫ୍ୟାନ ପବନ ପାଇଲାନି, ତାକୁ ଟିକେ ଏସି ପବନ ଦେ।
ଏସି ଦବା ଆହୁରି ଆହୁରି ତ ଭିଡ଼ ହବ। ଏଇ ଶାନ୍ତକ ବୋଲରେ ତୁ ଖାଲି ପବନ ଉପରେ ପବନ ଦଉଛୁ, ଜଣା ପଡିଗଲାଣି।
ଆରେ କଣ ଘୁଞ୍ଚିକି ପଳେଇଲୁ ତ ସନା?
ହଁ, ମୁଁ ଯିବିନି। କଣ ହଉଛି ମୁଁ ଜାଣୁଛି ନା ତମେ ଜାଣୁଛ? ଆଉ
କଣ କୋଲ୍ଡ ଅଧିକ ହେଇଗଲା କି?
ବେଶୀ ହେଇଗଲାଠୁ ଏସନ ଫୁଲିଆ ହବ, ଆଉ ଆସିପାରିବିନି ଜଣା ପଡ଼ିଲାଣି ତମେ ଯାହା କହୁଛ। ଆସନ ଦଚାରି ନାରୀ କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ। ଆ ଆ ଆ ଆ ହଉ, ହଁ, ତାଙ୍କର ଆଉ ଅଛି ଯିବୁ। ଯଦି କହିଥାନ୍ତୁ କୁଆ ଗଲା ଏଇ ଭାଇ ସାଙ୍ଗରେ ହେଲେ ଯାଇଥାନ୍ତୁ, ମୁଁ କହିଥାନ୍ତି ଠିକ କଥା।
ଶୁଣିବା, ବାପା ଘର ଗଲି ଝିଅ ଦୋଚାରି କେ ମନ୍ତେ ହୋଇଲା କୁହ। ରାଜା କର, ଆରେ ରାଜା କର, ପଡୁ ପଡୁ ତୋର ପୋଡା ମୁହଁ। ବାଡ଼ି
ଲମ୍ବାରେ ପାଇଛି ତଳୁଛୁ ଆଉ।
ତମେ ଛୁଟିଆକୁ ଧରିଛ।
ସେ ଏତେ କଥା ଛାଡ଼େ, ଯାହା ତ ପଡ଼ିଗଲା। ଶୁଣିଲୁ ଶୁଣିଲୁ ଶୁଣିଲୁ। ଆଚ୍ଛା, ଏ ଶାଢ଼ୀଟା କୋଉଠୁ ଆଣିଛୁ କିଲୋ?
ଏ ବାଡ଼ିକିଆ ମନୁଆ ବାଡ଼ି, ମଦୁଆ ବାଡ଼ି।
ଦେଖ, ମୁଁ କଣ କହିଲି, ସେ କଣ କହ।
କିରେ ସନା, କଣ ଖାଲି ଝାଡି ପକଉଛି?
ଆଜ୍ଞା, ଦେଖୁନ, ମୁଁ କହିଲି ଆରେ ଶାଢ଼ୀଟା କୋଉଠୁ ତୁ ଚିକିମିକିଆଟା ଆଣିଛୁ? ମୁଁ ଏଇ କଥା କହିଲି, ସେ ମତେ କେତେ କଣ କହିକି ଆହୁରି ଝାଡ଼ି ହେଲାଣି। ଜାଣିଲ ସାନ୍ତେ?
ସନା, ସିଏ କିଏ ଦିଆ କହିଲୁ?
ହଁ,
ଭାରତ ବିଶ୍ୱ ସୁନ୍ଦରୀ, ପଲିଟିକ୍ସ ଅଫ ଇଣ୍ଡିଆ ବାଲି।
ଇଣ୍ଡିଆ ବାଲି
ସନା, ପଇସା କଣ ହବ, ପିଲାକୁ ଦେଖ।
ପିଲାକୁ ଦେଖ, ମୁଁ ଜାଣିଛି। ହଉ।
ଏ ଦେଖୁଛ ସାନ୍ତେ, ଏଇଟା ଛେଳି ଚରେଇ ଚରେଇ ତାର ଗନ୍ଧ ଯାଇନି, ସିଏ କିନ୍ତୁ ହଉଥିବ ଟିକେ ଶୁଖିବା ଶୁଖି ବାସ୍ନା ନାହିଁ।
ହଁ,
ଭଲ ବୋଉ। ଏ
ଆରେ ସନା, ଆରେ ସୁମନର ଶାଗ ଖାଇଗଲେ।
ଏଟା ଯାଉନି ହେଇଆଡ଼େ ତ ସୁମନ ପାଖକୁ, ଆଉ କଣ କରିବା? ତା ଭାଗ୍ୟଟା ଆଜି ଭଲ ଅଛି। ଏ ଶୁଣଲ ଛତରି ମୁହିଁ, ଏ ଶାଢ଼ୀ ଖଣ୍ଡକ ପାଇଲୁ କାହିଁ? ଅଲାଜୁକି ଆଲୋ ଅଲାଜୁକି, ଏତେ ସଜ ହେଉ କାହା ପାଇଁ? ଅଲାଜୁକି। ଭଲ ଡେଇଁକି ଆସୁଛୁ ଯେ ମାନିଲି।
ଏ ଗାଈ କାର?
ଶୁଣିବା ଶାଢ଼ୀଟା କୋଉଠୁ ଆଣିଛି?
ହଁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କର ଆରେ ରାଜା କର ଶାଢ଼ୀ ଆଣିଥିଲା ମୋ ପାଇଁ।
ହଁ ହଁ, ଆରେ ଥବ ଆଉ। ଆରେ ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତିରେ ରହିଥିଲୁ ତୁ ହିଁ କାହିଁ ରଜ?
ଶୁଣିବା?
ହଁ।
କଣ ମ?
କହୁନୁ।
ତୁ ବଡ଼ ଜାତୀୟ ପିଲା, ରାମ ଭାରି ଯାକୁ ରାବଣ ନେଲା। ରାଜା କର ଆରେ ରାଜା କର, 10 ମାସ ବନ୍ଦୀ କରିଥିଲା ରାଜା।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁରି ପଡ଼ିଛି ସାରା ମୂଲକ ରଜ କିଲୋ।
ରାମ ରାବଣ ମାଇଲେ ସେହି ସୀତାକୁ ସଙ୍ଗତେ ଆଣିଲେ। ରାଜା କର ଆରେ ରାଜା କର, 10 ଲକ୍ଷାଣି ରାଣୀ କରିଲେ ରାଜା।
ରାମଚନ୍ଦ୍ର ଏଡେ ବଡ ଲୋକ, ତୁ ତାଙ୍କ କଥା ମୋ ଆଗରେ କହୁଛୁ? ସ୍ୱର୍ଗକୁ ଲେସେଡ଼ି ନାହିଁ ନା ବଡ ଲୋକକୁ ଉତ୍ତର ନାହିଁ, ତୁ ତାଙ୍କ କଥା ମୋ ଆଗରେ କହିଲୁ?
ଏ ନକଲି
ତୁ ତ ଯାହା କଲୁ କଲୁ, ସେଠୁକୁ ମୋର ନେଇଗଲୁ।
ନକଲି ଦର୍ଶା, ଅସଲି ନକଲି ବାଡ଼ିକା ମୋ।
କଣ ହେଲା ଦେଖିଲୁ ନାକୁଟା।
ଏହି ସମୟରେ ରାଜା ରାମଚନ୍ଦ୍ର ନଗର ବୁଲି ଯାଇଥିଲେ। ରଜକ ରଜକି କଳି ଲାଗିଥିଲେ, ତହିଁ କନରେ ଶୁଣିଲେ।
ସୀତୟା ନାମରେ କଳଙ୍କିତ ବାଣୀ ଶୁଣି ରଘୁକୁଳ ମଣି, ମନ ମଧ୍ୟେ ବାଳି ଦୁଃଖିତ ଅନ୍ତରେ ଚଳିଲେ ଘରକୁ ପୁଣି।
ଖସା।
କୁଆଡେ ଖସିଆ?
ଦେଖୁନୁ କେତେ ଉପରେ ଥିଲା।
ହଲା ହଲି।
ହଁ ଶାନ୍ତି।
ଏରା କିଏ?
ଆରେ ତମେ କିଏ କିରେ?
କଣ ତୁ ଆଣିଛି ଭଲ ସଲେ ସତରିକେ ଯାଇ ଧରିକି ପଳେଇ ଆଇଲି, ପୁଣି ପଚାରୁଛୁ କିଏ?
ଇଏ ପରା ମୋ ପୁଅ ଆଉ ଝିଅ।
କିଏ?
ପୁଅ ଆଉ ଝିଅ।
କଣ ଏଇନା ବାଡ଼ିଆ ପିଟୁଥିଲ ଘଇତା ମା ବି ବାଞ୍ଝ ବାଞ୍ଝଣି, ଏଇଟା କୁଆଡେ ଆସିଲେ?
ଧରମ ଭାଇ, ଧରମ ଭାଇ,
ସନା ସୁମନାଡୁ
ଏଇଟା ନ ପଶିବାଟା ତାଠୁ ନୁହଁ।
ତୁ ଯାଉଛୁ?
ଯୋଉ ନଣ୍ଡା ଭାଇ ତାଡୁ
ତୋ ଆଡୁ ତୋ ଆଡୁ।
ନାଇଁ।
ସନା।
ହଁ,
ଅଙ୍ଗନବାଡ଼ି ଯାଉଛ? ଶୁଣ ଇଆଡ଼େ ଉଣ୍ଡୁନୁ।
ଏଇ ଶୁଣି ଶୁଣି, ବୋଉ କଣ କହୁଛି?
ଦି ଜଣ ଅଙ୍ଗନବାଡ଼ି ଯାଉଛ?
ସନା।
ହଁ
ଆଉ ତାହେଲେ ଶୁଣ, ତମେ ଭାତ ଡାଲି ଖାଇବ ଆଉ ଅଣ୍ଡା ଦିକ ମୋର।
ଛାଞ୍ଚ ତୋର।
ସାନ୍ତେ, ଦେଖ କଣ କହୁଛ, ଟିକେ ଭଲରେ କହିବ କହିବ। ଏଇ ପୁଚୁ ପୁଚୁ ହେଇଗଲେ ମତେ ମୁଁ ଜାଣିଦେବି।
ଆରେ ମୂର୍ଖ, ଛାଞ୍ଚ ତୋର ମିସ୍ତ୍ରୀ।
ମିସ୍ତ୍ରୀ ଅଲଗା କଣ ମୁଁ ଏଇଟା ଜାଣିନି? ହଁ, ଭଲ କଥା, ମୋ ସ୍ତ୍ରୀ କଥା ମୁଁ ଜାଣିନି, ବେଶୀ ଜାଣିବି। ହଁ, କହ କହ।
ଶୁଣ, ସବୁ ଅଙ୍ଗନବାଡ଼ି ପଳେଇବ। ଆଉ ଯଦି ପଚାରିବେ ମୁଣ୍ଡ କାହିଁ କୁଣ୍ଡେଇନ, କହିବ ମୋ ବୋଉ ନୁହଁ, ବାପାକୁ ତଡ଼ତଡ଼ିଆ ପିଟୁଥିଲା ତ ଟାଇମ୍ ହେଲାନି।
ଇସ୍, ଆଉ କାଖେଇ ଦେ, କାଖେଇ ଦେ।
ହେଲା
ହଁ ହଁ ହଁ, ଡାକେ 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 ବୋଉ ପରା,
ଡାକେ। ଆରେ ଡାକି ଦଉନୁ।
ଡାକେ ଡାକେ ବାପା ଡାକେ।
ତୁ ଡାକିବୁ।
ହଁ, ଇଏ ବଡ଼ ଝିଅଟା ଡାକିବ।
ଡାକି।
ଆରେ ଏମିତିଆ ବୋଉ ପାଉଛ, ଡାକୁନ ତମେ। ଛି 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 ଛି, ପିଲା ଗୁଡ଼ା କିଛି ଜାଣିପାରୁନାହାନ୍ତି।
ଡାକୁନୁ। ଆରେ ଡାକୁନୁ, ହସୁଛୁ କଣ? ଡାକ।
ଡାକିଲା। ଏ ଏ ଏ ଝିଅ, ଏ ଟିକେ ଠିଆ ହେଲୁ, ମୋ ମାଟା ଶୁଣିଲୁ? ଶୁଣି, ଏ ଏ ଏଇଠି ଏଇଠି ଶୁଣି, ତୋ ବାପାକୁ କହିବୁ ହେଲା, ପୁରୁଣା ବୋଉକୁ ଛାଡ଼ିକି ନୂଆକୁ ନଗଦ ନବ। ହଁ, ମୁଁ ଆଗୁଆ ଝିଅ ଛାଡ଼ିବି ତାକୁ।
ବାଡ଼ିକେ ତୋ କଥା କେହି ଶୁଣୁ।
କିଏ ନ ଶୁଣେ, ସମସ୍ତେ ଶୁଣୁଛନ୍ତି ବୋଲା, କିଏ ଶୁଣୁ?
ହେଇ ଯୋଉ ପଳେଇଲେ
ଆଉ ପଇସା କଣ ହବ, ଚେହେରା ଦେଖ।
କହିଲେ ହବ।
ହଁ, ଏ ଶୁଣ ୟାର, ଛିଟି କଣ ଯାଉଛି ଇଆଡ଼ା ଇଆଡ଼ା ଇଆଡ଼େ। ଆଉ ଯାହା ତ ହେଲା ହେଲା ହିଁ। ଏ ସମସ୍ତେ ଦେଖିକି ଯାହା ହସିଲେଣି ହସିଲେଣି, ଯାହା କଲେଣି, ଆମେ ତ ସେବା ସେବା କରିଛେ। ଆଉ ଲୁଗାପଟା ମାଗେ, ଦକ୍ଷିଣା ମାଗେ, ଯିବା ଆଉ କାହିଁ ଡେରି କରିବା, ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହି ଶାନ୍ତି, ତା ସାଥେ ଦକ୍ଷିଣା ଦିଅ।
ଶୁଣି ପାରୁନାହାନ୍ତି। ଗୋଟେ କାମ କରିବା, ଆଗ ଶୁଣି ଶୁଣି, ମୋ ଆଡ଼େ ଶୁଣି। ଚା ଯିବା, ସାନ୍ତେ ନେଇକି ଆମ ଘର ଦେଇକି, ନହେଲେ ଚା ତାଙ୍କ ଘରକୁ ଯିବା। ସେଠି ନ ଶୁଣି ତାଙ୍କ ଘରକୁ ଯିବା। ଚା।